ତା ମାଲିକାଣୀ କହୁଛି, ତମେ କାହିଁ ଘର ଖୋଲା କରୁଛ, ଆଉ ଝାଡ଼ା ଯିବେନି କି?
କାଞ୍ଜିଆ ହତାକୁ ନେଇଯାବେ।
ଆଜ୍ଞା, ମୋ ଚାଉଳ ପନିପରିବା ସବୁ ଖାଇଯାଉଥିଲେ। ତାଙ୍କ ମାଲିକକୁ ଯେତେବେଳେ କହିଲି, ସିଏ କହିଲେ, ତମେ କାହିଁ କବାଟ ବନ୍ଦ କରି ରଖୁନ, ଗଛପତ୍ର କାହିଁ ଲଗଉଛ, ଗଛପତ୍ର ତମେ ସେଫ୍ଟିରେ ଲଗଉନ। ଆଜ୍ଞା, ତମେ ରଖିଛ ଛେଳି, ଏଇକିଣା ଧାନ ଫସଲ ଜାଗା, ତମେ ବାନ୍ଧିକି ରଖିନ ହେବନି ନା? ଯଦି ଧାନ ଖାଇଯିବ, ସବୁ ଖାଇଯିବ, କ'ଣ ହେବ? ଏଇ କଥାରେ ମୁଁ ତାଙ୍କୁ ଥାନାକୁ ସେଇ ପାଇଁ ନେଇକି ଯାଇଛି ନା। ଆର ଥର ସେର ହେଇଥିଲା, ମୁଁ ଟିକେ ପିଟି ଦେନି ବୋଲି ଛେଳିଟା ମରିଗଲା। 8000 ଟଙ୍କା ଦେଇଛି, 8000 ଟଙ୍କା ଦେଇଛି। ସେଇ ତାଙ୍କୁ କହିନି ଯେତେବେଳେ, ମୁଁ କହିଲି ହଉ, ଥାନାକୁ ନେଇକି ଯାଇଛି। ଥାନା ବାଲା କହିଲେ, ଆମେ ରଖିବାନି, ତମ ଗୋଶାଳାକୁ ନେଇକି ଦେଇକି ଛାଡ଼ିଦିଅ, ସେ ଯିଏ ଆସିବ କେସ୍ ନେଇକି ତାଙ୍କୁ ସେଇଠି ଲେଖା କରିକି ଆଣିବେ। ଆଉ ମୁଁ ନେଇ ଘରେ ରଖିଥିଲି, ମୋ ପୁଅ ଖୋଲି ଦେଇଛି। ଆଉ 22 କିଲୋ 3 ଦିନ ଖଟିକି ଆଣିକି ରଖିଥିଲି। ଆଉ 3 ଦିନ ଖଟିକି ଆଣିକି ରଖିଥିଲି। ତାଙ୍କ ଷ୍ଟାଫ୍ ଗୋଟେ ଯାଇଥିଲା ପାଣି କୋଇଲି, ତାଙ୍କ ଷ୍ଟାଫ୍ ଘର, ତାଙ୍କ ଘରକୁ ନେଇକି ଯାଇଥିଲା। ରାତି 2ଟା ହେଲା, ଅଲୋଡ଼ କରି ତାଙ୍କ ଜିନିଷପତ୍ର ଥାନାବାଲାଙ୍କର ଅଲୋଡ଼ କରି ବାଲିଖାଦାନ ଗଲି। ବାଲିଖାଦାନରୁ ଆସିକି ମାଲିକ ବି ଗୋଟେ ଗାଡ଼ି ନେଇକି ପଳେଇଥିଲା। ଆସିକି ଗୋଟେ ଦିନ ପରେ ପଇସା ଦେଲା। 3 ଦିନର ପଇସାର ଚାଉଳ ନେଇକି ରଖିଚିନି, ଆଉ 450 ଟଙ୍କାର। ଆଉ ନ୍ୟାୟ ଚାହୁଁଛି, ଆଉ ଚାଉଳଟା ଦେଇଦେନେ ହେଇଯିବ। ଆଉ ସବୁ ଛେଳି ହେଇଯାଇଛି।